ଆଜି ସକାଳୁ ସକାଳୁ ଉଠିକି ମୁଁ ପୁରା ଘର ଦ୍ୱାର ଓଳା ପୋଛା କରିଦେଇଥିଲି ଭଲସେ, ଶାନ୍ତି ଲାଗିଥିଲା ବହୁତ। ତାପରେ ବେସିନଟା ଟିକେ ଅପରିଷ୍କାର ଲାଗୁଥିଲା, ତାକୁ ମଧ୍ୟ ଭଲସେ ସଫାସଫି କରିଦେଇଥିଲି। ସାନୁକୁ ଏପଟେ ଉଠେଇକି ରେଡ଼ି କଲିଣି ସ୍କୁଲ ଯିବା ପାଇଁ। ତାର ଆଜି ସ୍କୁଲ ୟୁନିଫର୍ମ ନାହିଁ, ଏଥିପାଇଁ ଯେ ତାର ଆଜି ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ଥିଲା, ତ ଆମେ ତାକୁ ଡକ୍ଟର ଲୁକ୍ ଦେଇଥିଲୁ। ଆଉ ସେ ଡକ୍ଟର ଲୁକ୍ରେ କେମିତି ଲାଗୁଛି ଆପଣମାନେ କହିବେ। ସାନୁ ବାହାରିକି ସ୍କୁଲ ପଳେଇଲା। ତାକୁ ସ୍କୁଲରେ ଛାଡ଼ିକି ତା ପାପା ଆସିଲେ ମାଛ ନେଇକି, ତ ନିଜେ ନିଜେ ମାଛ ଆଜି ଭାଜି ଦେଉଛନ୍ତି, କାରଣ ସେ କହିଲେ କି ମୁଁ ଆଜି ଖାଇକି ଯିବି ଆଉ ଖରାବେଳେ ଖାଇବାକୁ ଆସିପାରିବିନି, ତ ଟିକେ ଶୀଘ୍ର ରୋଷେଇ କରିଦିଅ, ମୁଁ ଏକାବେଳେ ଖାଇଦେଇ ପଳେଇବି। ତ ମୁଁ ମସଲା ପତ୍ର ସବୁ କଟାକଟି କରିନେଲି, ସେ ମାଛ ଭାଜିଦେଲେ, ତା ଭିତରେ ମସଲା ମଧ୍ୟ କଷା କରିଦେଲି। ତା ଭିତରେ 10:30 ହେଇଯାଇଥିଲା, ସାନୁ ଆସି ପହଞ୍ଚିଗଲା ଆଉ ସବୁ ଷ୍ଟେଥ ହଜେଇ ଦେଇକି ଆସିଛି। ଛୋଟ ପିଲା କ'ଣ କରୁଛି ସେ କ'ଣ ଜାଣିପାରୁଛି? ସେ ଆସି ଯାଇ କିଚେନରେ କହୁଛି, ମାମା, ଆଜି କ'ଣ ରୋଷେଇ ହେଲାଣି, କ'ଣ ଗୋଟେ ବାସୁଛି? ମୁଁ କହିଲି, ହଁ ବାବା, ଆଇଁଷ ହେଇଛି ତ ଶୀଘ୍ର ରୋଷେଇ କରିଦେଇଛି, ପାପା ଖାଇକି ଯିବ ବୋଲି। ତ ସାନୁ ପାପାଙ୍କୁ ଏଠି ଖାଇବା ପାଇଁକି ବାଢ଼ିଦେଲି। ମୋର ତରକାରୀ ପତ୍ର ଭାତ ସବୁ ମୁଁ ଆଜି ସଅଳ କରିଦେଇଥିଲି, ତ ସେ ଖାଇକି କାମରେ।